ନମସ୍କାର, ସ୍ୱାଗତମ। ଆଜି ଆମେ ବନେଇବା ପଖାଳ ଛୁଙ୍କ। ଏ ଦେଖନ୍ତୁ, ଆମର ପଖାଳ ଭାତ କଂସା ଉପରେ ରଖାଯାଇଛି ଆଉ ଛୁଙ୍କ କରିବା ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ରଖାଯାଇଛି। ଭୃସଙ୍ଗ ପତ୍ର, ଲମ୍ବା ଲମ୍ବା କଞ୍ଚା ଲଙ୍କା କଟା ହେଉଥିବା ଶୁଖିଲା ଲଙ୍କା ଏବଂ ପୋଦିନା ପତ୍ର। ଏବେ ଆମେ ଛୁଙ୍କକୁ କରିବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ଗରମ ହୋଇସାରିଲାଣି। ଆମେ କିଛି ମାଷ୍ଟର୍ଡ ଅଏଲ୍ ପକାଇ ନେବା ଛୁଙ୍କ କରିବା ପାଇଁ। ତେଲ ପୁରାପୁରି ଭାବେ ଗରମ ହୋଇଯାଇଛି। ଗୋଟେ ଚାମଚ ଫୁଟଣକୁ ପକାଇ ନିଅନ୍ତୁ। ଏବଂ ଶୁଖିଲା ଲଙ୍କା, ଏବେ ଆମର କଞ୍ଚା ଲଙ୍କାକୁ ପକାଇ ଦିଅନ୍ତୁ। ପୁରା କଡ଼ କଡ଼ ଭାବେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପୁରା କଡ଼ କଡ଼ ଭାବେ ଫୁଟିବ, ଛୁଙ୍କଟା ପୁରା ମସ୍ତ ହେବାର ଅଛି ଆମର। ଏବେ ଭୃସୁଙ୍ଗ ପତ୍ର ପକାନ୍ତୁ। ବର୍ତ୍ତମାନ ପୋଦିନା ପତ୍ରକୁ ପକାଇ ନିଅନ୍ତୁ। ଏବେ ଦେଖନ୍ତୁ, ପୁରା ପାଗ ହେଇଗଲାଣି। ଆମେ ପଖାଳ ଭାତକୁ ଆ ଦେହରେ ପୁରା ମସ୍ତ ଛୁଙ୍କ ପଖାଳ। ସାଙ୍ଗେ ସାଙ୍ଗେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଆମେ ବର୍ତ୍ତମାନ ଆକୁ କଂସାକୁ କାଢ଼ି ନେବା। ଇଏ ଦେଖନ୍ତୁ, ଆମର ସୁନ୍ଦର ପଖାଳ ଛୁଙ୍କ, ସୁନ୍ଦର ଓଡ଼ିଆ ଡିଶ୍ ପଖାଳ ଛୁଙ୍କ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଲଙ୍କା ଏବଂ ଭୃସଙ୍ଗ ପତ୍ର ଭାସୁଛି। ବହୁତ ସୁନ୍ଦର ବାସ୍ନା, ବହୁତ ସୁନ୍ଦର test. Please guys, like, subscribe, share, also comment. Thank you so much for watching video. Thank you so much.